250 रुपये।
ଭିନ୍ନକ୍ଷମ ପାଖକୁ ନିଆହେଉଛି ଯେଉଁମାନେ ସବୁ ବ୍ୟାଗ୍ ଫ୍ୟାଗ୍ ଚେକ୍ କରି କାଢ଼ା ହେଉଛି। କାରଣ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏବେ ଆମେ ପହଞ୍ଚି ଯାଇଛେ ଅଯୋଧ୍ୟା ରାମଲାଲାଙ୍କ ମନ୍ଦିର। ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ରାମ ମନ୍ଦିର ବିଷୟରେ ହିଁ ରହିବ। ତାପରେ ଆମେ ଏଇଠୁ ବାହାରି ଯିବା ଉତ୍ତରାଖଣ୍ଡ କେଦାରନାଥ ପାଖକୁ। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସେପଟ ଲାଇନ୍ଟା ଦେଖୁଥିବେ, ଭିନ୍ନକ୍ଷମ ପାଖକୁ ନିଆହେଉଛି ଯେଉଁମାନେ ବୁଢ଼ାବୁଢ଼ୀ, ସେପଟ ଲାଇନ୍ରେ ନେଇକି ଯାଉଛନ୍ତି ଭିତରକୁ। କାରଣ ଏଇଠୁ ଗୋଟେ କିଲୋମିଟର ଖଣ୍ଡେ ଲାଇନ୍ରେ ଲାଗି ଯିବାକୁ ପଡ଼ୁଛି, ସେଥିଲାଗି। ତ ଆମେ ଜେନେରାଲ ଲାଇନ୍ରେ ଅଛୁ। ଏଠି କିଛି ବାହାଘର ସବୁ
सुनीता देवी, तुलसी पासवान सुनीता देवी जो मुजफ्फरपुर रहने वाली हैं। सुनीता देवी की पति अनिल सिंह।
କିଏ କିଏ ଗୋଟେ ହଜି ଯାଇଛି, ଆଲାଉନ୍ସ କରାଯାଉଛି।
आपका टावर तुरंत थोड़ा इंतजार कर रहे हैं, आप जहाँ कहीं हैं टावर शुरू करा दें।
ତ ମୁଁ ପହଞ୍ଚି ଯାଇଛି ଏବେ। ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓ, ତ ଶେଷ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ମେନ୍ ଗେଟ୍ରୁ ଆସିଲା ପରେ ଏମିତି ଧାଡ଼ିରେ ଯିବେ, ଯେଉଁଟାକି ବାଇକ୍ ଫାଇକ୍ ପାର୍କିଂ କରି ଆମେ ବାହାରେ ପଳେଇ ଆଇଛୁ ଭିତରକୁ। ଏଇଠୁ ବହୁତ ଗୁଡ଼ିଏ ଲୋକ ଯାଉଛନ୍ତି, ଦେଖୁଥିବେ। ପୁରା ମନ୍ଦିର ପୁରା ଏବେ ସଫା, ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ମନ୍ଦିର ଆହୁରି ଭିତରେ ରହୁଛି। ଏଇଠୁ ଏଇଟା ରୋଡ଼ଟାକୁ ଏମିତି କ୍ୟୁ ବନା ହେଇଛି। ତ ବର୍ତ୍ତମାନ ଆମେ ଲାଇନ୍ରେ ଲାଗିକି ଚାଲୁଛୁ, କିଲୋମିଟର ଖଣ୍ଡେ ହେଇଗଲାଣି, ଆହୁରି ଚାଲୁଛୁ। ଆମେ ତ ଜୋତା ବାହାର କରିକି ପଳେଇ ଆସିଲୁ, କିନ୍ତୁ ଲୋକମାନେ ଭିତରକୁ ବି ଜୋତା ପିନ୍ଧି ଆସୁଛନ୍ତି। ଆପଣ ଚାହିଁଲେ ଭିତରକୁ ବି ଜୋତା ପିନ୍ଧିକି ପଳେଇ ଆସିବେ, କିଛି ଅସୁବିଧା ନାହିଁ। ଏଠି ସବୁ ଅଛି ବସିବା ପାଇଁ, ଦେଖୁଥିବେ ଲୋକମାନେ ବସିକି ସବୁ, କିଏ କ'ଣ ପ୍ରସାଦ ଖାଉଛି, କିଏ ପିଲା ସହିତ ଗମା ଖାଉଛି, ଖେଳ ବୁଲ ଚାଲିଛି ଏଠି। ତ ଆମେ ବି ପାଖକୁ ପାଖକୁ ଆସିଲୁଣୁ ମନ୍ଦିର ପାଖକୁ। ହଜାର ହଜାର ଲୋକଙ୍କ ଭିଡ଼ ଦେଖୁଥିବେ ଆପଣ। ଚାଲ, ଏପଟେ ବି ଆସୁଛନ୍ତି। ଦୁଇ ଚାରିଟା ଗେଟ୍ ଅଛି। ଏଇଟା ଏପଟେ ଏଣ୍ଟ୍ରି କରିବେ, ବ୍ୟାଗ୍ ଫ୍ୟାଗ୍ ମୋବାଇଲ ଫୋବାଇଲ ରଖିକି ସବୁ ଦେଖୁଥିବେ। କାମ ଆହୁରି ସରିନି, ହେଲେ ପ୍ରତିଷ୍ଠା କରିଦେଇଥିଲେ ମନ୍ଦିରର।
କରି ପକେଇତେ ରିଟର୍ନ କଲେ ଯାହା ଦେଖାଯିବ। କଣ କହୁଛ?
ହଁ, ଦେଖିବା ଆଉ ମୋବାଇଲ ଆଣିଲେ କରିଦେବେ, ମୋବାଇଲ ଧରିବେ।
ମୋବାଇଲ ଧରି ପକେଇଥାଅ। ହଁ, ଏ ବୁଲିକି ପଳେଇ ଆଇଲୁ, ଧୀରେ ପଳେଇବା। ମୋବାଇଲ ଦେଖି ସାର୍, ମୁଁ ଆଉ ଜାଣିନି ମୋବାଇଲ। ବାହାର ବାହାର।
ତ ଦେଖୁଥିବେ ଲୋକଙ୍କ ଭିଡ଼ କେମିତି ଅଛି। କିଛି ସ୍କୁଲ ପିଲା ବି ଆସନ୍ତି।
ୟା ଭିତରକୁ ପଳେଇବା ବାଟ ଦେଖିଲେ ଆଉଥରେ ଆଇବା। କଣ କହୁଛ?
ତମେ ସେ କାମ କନଷ୍ଟ୍ରକ୍ସନ୍ କାମ ସରିନି ଆହୁରି, ଦେଖୁଥିବେ ବହୁତ ଗୁଡ଼ିଏ କନଷ୍ଟ୍ରକ୍ସନ୍ କାମ ଲାଗିଛି। ଫେବୃଆରୀରେ ଉଦ୍ଘାଟନ କରିଦେଇଥିଲେ ପ୍ରଭୁ ରାମଙ୍କ ମନ୍ଦିର, ହେଲେ ପ୍ରକୃତ କାମ ସରିନି। ଦେଖୁଥିବେ ପୁରା ମନ୍ଦିର ଏବେ କାମରେ ଚାଲିଛି। ଏଠି ସବୁ ବ୍ୟାଗ୍ ଫ୍ୟାଗ୍ ଚେକ୍ କରି କାଢ଼ା ହେଉଛି, କାରଣ ବ୍ୟାଗ୍ରେ କିଛି ଜିନିଷ ଆଣୁଥିଲେ ତ ସେଇଟା ବାହାର କରାଯିବ, ଯେଉଁଟାକି ଲୁହା ଫୁହା ହେଇଗଲା।
ବ୍ୟାଗ୍ ନେଇ ଆସିବି ତ। ଏଇ ବ୍ୟାଗଟା ନେବେ ତୁ।
ଏଇଟା କିଛି ଡେମୋ ପିସ୍ ରଖାହେଇଛି ମହାପ୍ରଭୁର ମନ୍ଦିରର। କାମ ସରିନି ଭାଇ, ଆହୁରି 2 ବର୍ଷ ପରେ ହେଇଗଲା। ଦେଖୁଥିବେ କାମ ପ୍ରବଳ କାମ ଲାଗିଛି। କ'ଣ କରିବା, ହଉ, ଆମେ ତ ମନ୍ଦିର ବୁଲିକି ଯିବା, କାମ ହଉ ନ ହଉ ଆମେ କ'ଣ ମିଳୁଛି।
ହେଉଛି ଲକର ରୁମ୍। ଏଠି ଫୋନ୍ ସବୁ ସବମିଟ୍ କରି ଯିବା, ତାପରେ ଆସିଲେ ଭିଡ଼ିଓ ବନେଇବା। ମୋବାଇଲ ହେଲା ନାହିଁ ତ ଲକର ରୁମ୍ ରଖିକି ଯିବା। ଦେଖୁଥିବେ କେମିତି ଲକର ରୁମ୍ ରଖାହେଉଛି। ଏଇଟା ପ୍ରସାଦ ମିଳେ।
ଫ୍ରେଣ୍ଡ ସାଙ୍ଗମାନେ,
ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଦର୍ଶନ ସରିଯାଇଛି ଆଉ ମୁଁ ବାହାରକୁ ପଳେଇ ଆସିଛି। ଏଇଟା ଦେଖୁଥିବେ, କାମ ପୁରା ଆହୁରି 3-4 ବର୍ଷରୁ ପରେ ଲାଗିବ, ବହୁତ ଗୁଡ଼ିଏ କାମ ବାକି ଅଛି। ଏଇଟା ହେଉଛି ଜୋତା ଷ୍ଟାଣ୍ଡ, ଏଇଠି ଆପଣ ଜୋତା ରଖିପାରିବେ। ଆଉ ସେପଟେ ଯେଉଁ ଥିଲା ମୋବାଇଲ ଷ୍ଟାଣ୍ଡ, ଏଇଟା ଦେଖୁଥିବେ। ଏଇଟା ଭାଇ ଆମର ହାଇ କରିଛନ୍ତି। ତ ଏମିତି ଥିଲା କିଛି ରାମ ମନ୍ଦିର ଭିତର। ତ କାମ ସରିନି ଜମା, ବହୁତ ଗୁଡ଼ିଏ କାମ ବାକି ଅଛି, ବହୁତ କମ୍ ସେ କମ୍ 3-4 ବର୍ଷ ଲାଗିଯିବ କାମ ଆହୁରି। ତ ମୁଁ ଏ ବାହାରକୁ ଆସୁଛି, ସେଇ ବାହାରକୁ ଆସିନି ନରେନ୍ଦ୍ର ଆହୁରି। ଦେଖୁଥିବେ, ଏଇଟା ସବୁ ଜୋତା ଷ୍ଟାଣ୍ଡ ସବୁ। ଆଉ ଭିତରେ ପ୍ରସାଦ ଦେଲେ ପ୍ରସାଦ ଦେଖେଇ ଦଉଛି କୋଉ ଟାଇପ୍ର ଥିଲା। ଏ ଯୋଉ ମନ୍ଦିରରେ ପ୍ରସାଦ ଦେଖୁଥିବେ, ଭିତରେ ଅଲଗା ପ୍ରସାଦ, ବାହାରେ ଅଲଗା ପ୍ରସାଦ। ଆଉ କିଛି ରାଶିରେ ତିଆରି ହେଇଛି ଏସବୁ।
ଦେଖନ୍ତୁ, ଭୋଗ ପ୍ରସାଦ ମିଳୁଛି ପ୍ରଭୁ ରାମଙ୍କର।
କିଛି ଟୱାଲ ଫୱାଲ ଏଇଠି ମିଳୁଛି, ଷ୍ଟଲ୍ ଗୁଡ଼ାକ। ଆଉ ଛୋଟ ଛୋଟ ମୂର୍ତ୍ତି ବହୁତ ଗୁଡ଼ିଏ ଅଛି, ଦେଖୁଥିବେ। ଏଇଟା ତାର ବସ୍ ଷ୍ଟପ୍ ଟାଇପ୍ର ଅଛି, କିଛି ଗୁପଚୁପ୍। ଏଇଟା ଗୋଟେ ମନ୍ଦିର ଅଛି, ଦେଖୁଥିବେ, ବିର୍ଲା ମନ୍ଦିର। ତ ମନ୍ଦିରକୁ ଏଣ୍ଟ୍ରି କରିବା କେମିତି କ'ଣ ଅଛି ଦେଖୁଥିବେ, ସୁନ୍ଦର ପରିବେଶ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରାମ ଭାଇ ଏଠି ଲାଇନ୍ ଲଗେଇଛନ୍ତି। ଗୋଟେ ମନ୍ଦିର ଆସିଛୁ ଖାଇବା ପାଇଁ। ଏଠି ପ୍ଲେଟ୍ 30 ଟଙ୍କାରେ ମିଳୁଛି ଖାଇବା ପାଇଁ। ତ ଭାତ ଆଜି ସବଜି ହେଇଛି ଆଉ ରୁଟି ହେଇନି, ତ ଭାତ ଖାଇନେବା ଆଜି।
ତ ଦେଖୁଥିବେ, ଭାତ ଡାଲମା ହେଇଛି ଆଜି। ଭାତ ଡାଲମାରେ ଖାଇକି ବାହାରିବା, କାରଣ ରୋଷେଇ କରିହେବନି। ଫ୍ୟାନ୍ ପାଖକୁ ଚାଲ। ଏଇଠି ସେକେଣ୍ଡ ଯିବ। ଏଇଟା ବସ, ଏଇଟା ବସ। ହଁ, ଏଇଟା ବଉନ। ତ କେମିତି ସବୁ ଲୋକ ଏଠି ଖାଉଛନ୍ତି ଦେଖୁଥିବେ। ତ ଆମେ ବି ଖାଇକି ବାହାରିବା। ତ ଏଇଠୁ ଆପଣ କେମିତି କୋଉଠୁ ଆସିବେ ବି ଗୋଟେ ପ୍ଲେସ୍ ଅଛି, ଦେଖୁଥିବେ।
ଅଯୋଧ୍ୟାରେ କୋଉ ପ୍ଲେସ୍ରେ କୋଉଟା ଅଛି ଦେଖିକି।
विग्रह तो नहीं लेगा, ये एक्चुअली भगवान ये विग्रह है।
ଏଇଠୁ ଛୋଟ ଛୋଟ ମୂର୍ତ୍ତି ମିଳୁଛି, ନେଇପାରିବେ। भैया, कितने रुपए मिलता है वाला?
हाँ, ये 200 रुपये, 250 रुपये का।
कितने मिलता है? और छोटा वाला?
ये 100 रुपये का। ये मेटल में,
तो छोଟ 100, 150, 200। मेटल वाला?
मेटल का 350 रुपये का है।
ପୁରା ସମ୍ପୂର୍ଣ୍ଣ ଲାଇନ୍ ଦେଖ।
इसमें का छोटा मेटल आएगा 250 रुपये का।
ତ ଯେଉଁମାନେ ଆସୁଛନ୍ତି ଭାଇଙ୍କ ଦୋକାନରୁ ନେଇପାରିବେ। ଦେଖୁଥିବେ, ଭାଇଙ୍କ ଭିଡ଼ିଓ ଦେଖୁଥିଲେ ଆମେ। ଏଠି ଗଦା ବି ଅଛି। ଜୟ ଶ୍ରୀରାମ। ଏଠି ଛୋଟ ଛୋଟ ଚେନ୍ ଫେନ୍ ଅଛି, ଯେଉଁମାନେ ନେଇପାରିବେ। ଇଏ कितना का ଭାଇ?
30 रुपये का।
30 रुपये।
दो लेंगे से 50 रुपया हो जाएगा।
ତ ଏଇଟା ଗୋଟେ ଗୋଟେ 30, ଦୁଇଟା ନେଲେ 50। ତ ଆପଣ ଆସିକି ନେଇଯିବେ। ତ ଏମିତି ଥିଲା କିଛି ମାର୍କେଟର ପ୍ଲେସ୍ଟା ମନ୍ଦିରର। ଆଉ ଏଠି କିଛି ପ୍ରସାଦ ଅଛି, ଦେଖୁଥିବେ। कितना का आते वाला?
40 का है, 40।
40 का।
वाला 60 का है, ये वाला बता दिया करो।
ତ ଦେଖୁଥିବେ, ଏଇଟା ଥିଲା ଭ୍ୟୁ। ଏଇଠୁ ଏବେ ଆମେ ବାହାରିବା, ଆହୁରି ପୁଣି ରାଇଡ୍ କରିବାର ଅଛି ବହୁତ ଗୁଡ଼େ। ଏଇଠୁ ଯିବା ଉତ୍ତରାଖଣ୍ଡ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ତ ଭିଡ଼ିଓଟି କେମିତି ଲାଗିଲା ତ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।